ଏଠି 31st National Road Safety ୱିକ୍ର ଆମେ ସେଲିବ୍ରେସନ୍ କରୁଛୁ। ଦେଖୁଛନ୍ତି ଆପଣ, ଏଠି କୁନି କୁନି ପିଲାମାନେ ଟ୍ରାଫିକ୍ ଲାଇଟ୍ ହେଇକି ଏଠି ଜୋକର ବେଶରେ, ଆର୍ମି ମ୍ୟାନ୍ର ବେଶରେ ଆସିଛନ୍ତି ଏଠି ଲୋକମାନଙ୍କୁ ଏଇଟା ବୁଝାଇବା ପାଇଁ କି ଆମେ ଛୋଟ ଛୋଟ ପିଲାମାନେ ତ ବୁଝିଗଲୁଣି, ଆପଣମାନେ କେବେ ବୁଝିବେ? ଦେଖନ୍ତୁ, ଏଠି ହେଲେ ମଧ୍ୟ despite so much of awareness ଲୋକମାନେ still there many who are breaking the law. ଆମେ ଏଇଟା ରିପିଟେଡ଼ଲି ରିକ୍ୱେଷ୍ଟ କରିବାକୁ ଚାହୁଁଛୁ କି ଏଇଟା ଆଇନଟା ମାନିବା ଆପଣଙ୍କ ନିଜ ମହତ୍ରେ ଅଛି। ଆପଣ ନିଜ ଇଚ୍ଛାରେ ଏଇ ଆଇନଟାକୁ ମାନନ୍ତୁ, ପୋଲିସର ପ୍ରେଜେନ୍ସ ଯୋଗୁଁ ନାହିଁ। ଆପଣଙ୍କ ଜୀବନଠୁ କ'ଣ ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଇପାରିବ? ଆମେ ଗୋଟେ ଜିନିଷ ଆମେ ଅପଟିମିଷ୍ଟିକାଲି କହୁଛୁ କି ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟ ବ୍ୟବହାର ଆଟଲିଷ୍ଟ ଆରମ୍ଭ କରିଦେଲେଣି। କିନ୍ତୁ କିଛିଟା ଚ୍ୟାଲେଞ୍ଜ ଆମ ପାଖେ ଏବେ ବି ରହୁଛି। ଯେଉଁ 3% ଯେଉଁମାନେ ବ୍ୟବହାର କରୁନାହାନ୍ତି, ସେଇଟା ଗୋଟେ ଛୋଟିଆ ପ୍ରକାର ଚ୍ୟାଲେଞ୍ଜ। କିନ୍ତୁ ତାଠୁ ମେଜର ଚ୍ୟାଲେଞ୍ଜ ଯେଉଁଟା ଆମର ରହୁଛି ହେଲା ରଙ୍ଗ ସାଇଡ଼୍ ଡ୍ରାଇଭିଂ। ଆମେ ଆଜ୍ ଅ ସୋସାଇଟି ରଙ୍ଗ ସାଇଡ଼୍ ଡ୍ରାଇଭିଂକୁ ନ୍ୟାଚୁରାଲାଇଜ୍ କରିଦେଇଛୁ। ଆମେ ଭାବୁଛୁ କି ଏଇ 30 ମିଟର ଭୁଲ ସାଇଡ଼୍ରେ ପଳେଇଲେ କ'ଣ ହେଇଯିବ, ମୁଁ ଆଗକୁ ଯାଇକି ଠିକ୍ ରାସ୍ତାକୁ ପଳେଇ ଆସିବି। କିନ୍ତୁ ଯଦି 30 ମିଟର ଆପଣ ଭୁଲ ସାଇଡ଼୍ରେ ଯାଉଛନ୍ତି, ଯିଏ ସାମ୍ନା ପଟରୁ ଆସୁଛି ସିଏ ଜାଣିନି କି ମୋର ଆଗ ପଟରୁ ଗାଡ଼ି ଆସିବ, କାହିଁକିନା ସିଏ ତ ତା ନିଜ ରାସ୍ତାରେ ଯାଉଛି। ତ ଏଇଟା ଆକ୍ସିଡେଣ୍ଟର ଚାନ୍ସେସ୍ ଇନକ୍ରିଜ୍ କରିଦିଏ। ଭୁବନେଶ୍ୱର ଆଉ କଟକରେ ମିଶେଇକି ଆମେ 242ଟା ପ୍ଲେସେସ୍ ଆଇଡେଣ୍ଟିଫାଏ କରୁଛୁ ଯେଉଁଠି ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ ହେଉଛି। ବର୍ତ୍ତମାନ ବି ଏଇ ସବୁ ଜାଗାରେ ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ ହେଉଛି। ତ ଆମେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯେଉଁ ଗାଡ଼ି ରଙ୍ଗ ସାଇଡ଼୍ରେ ଆସିବ, ସେଇ ଗାଡ଼ି ସିଜ୍ ହେବ, ତାର ପିଆର୍ ଦିଆଯିବ, କୋର୍ଟ ପଠାଯିବ। କୋର୍ଟରେ ସେ ଗାଡ଼ି 5,000 ଟଙ୍କାର ତାକୁ ଫାଇନ୍ ଲାଗିବ ଆଣ୍ଡ ପାଖାପାଖି 10-15 ଦିନଠୁ ନେଇକି ମାସେ ଯାକେ ଗାଡ଼ି ମିଳିବ ନାହିଁ। ତ ଆମେ ଚାହୁଁନୁ କି ଆପଣମାନେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ଆଶା କରୁଛୁ କି ଆପଣମାନେ ୟାକୁ ଗୋଟେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଭଳିଆ ନେବେ ଆଉ ଆଇନଟାକୁ ଫଲୋ କରିବେ। ଆପଣଙ୍କୁ ପଛରୁ ହର୍ନ ମାରିଲେ ଶୁଭୁଛି? ହଁ, ତ ତାହେଲେ କାନରେ କାହିଁକି ଗେଞ୍ଜିକି ତାକୁ ବୁଲୁଛନ୍ତି? It is an offense, do you know? ଆପଣମାନଙ୍କୁ ବାରମ୍ବାର ବାରମ୍ବାର ଆପଣ କାହିଁକି, why are you behaving like educated gawars? You look illiterate to me. Why are you behaving like educated gawars? Repeatedly ଆମେ ସେ ଜିନିଷ କହୁଛୁ।
ଆମେ ଏଇଠି ଟ୍ରାଫିକ୍ ଆୱାରନେସ୍ ଚଲେଇଛୁ। ଆଉ ଏଇଠି ଯେଉଁମାନେ ହେଲମେଟ୍ ନ ପିନ୍ଧିକି ଯାଉଛନ୍ତି ଆଉ ସିଟ୍ ବେଲ୍ଟ ଯେଉଁମାନେ ବାନ୍ଧୁନାହାନ୍ତି ଆଉ ରୁଲ୍ ମାନୁନାହାନ୍ତି, ତାଙ୍କୁ ଆମେ ରଖିକି ଏଇଠି ପୁଲିସକୁ ଡାକି ଫାଇନ୍ କରାଉଛୁ। ବହୁତ ଲୋକ ହେଲମେଟ୍ ପିନ୍ଧୁଛନ୍ତି, ହେଲେ ଗୋଟେ ଗୋଟେ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି ଆଉ ତା ଦେହରେ ପୁଣି ତ୍ରିପଲ ଲୋକ ବସୁଛନ୍ତି।
ଆମେ କହୁଛୁ ଯେ ରୁଲ୍ ମାନିବା ପାଇଁ ଆଉ ଫୋନରେ କଥା ହେବେନି।
ବହୁତ ଜଣ ଅଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଫିର୍ ବି ବୁଲେଇକି ପଳାଉଛନ୍ତି। କିନ୍ତୁ ଆମେ ଯେଉଁ ଜଣ ଆସୁଛନ୍ତି ତାଙ୍କୁ ପୋଲିସ ଆମେ ଧରାଉଛୁ, ପୋଲିସ ଧରିକି ଫାଇନ୍ କଟାଉଛନ୍ତି। ଆଉ ବହୁତ ଜଣ ଅଛନ୍ତି, ଆମେ କହୁଛୁ ହେଲମେଟ୍ର ବେଲ୍ଟ ବାନ୍ଧନ୍ତୁ, କିନ୍ତୁ ସେ ଖାଲି ଏମିତି ଲଗେଇ ଦେଇକି କିନ୍ତୁ ଲଗାଉନାହାନ୍ତି, ଏମିତି ଖାଲି ଧରିକି ପଳାଉଛନ୍ତି। ସେମାନେ ଯେତେ କହିଲେ ବି ସେମାନେ ମାନୁନାହାନ୍ତି, କାହିଁକି ତାଙ୍କୁ ରୁଲ୍ ଫଲୋ କରେ ନାହିଁ। ତାଙ୍କ ଯାହାହେଲେ ଘଟଣା ଦେଖିଲେ ଯାଇକି ସେମାନେ ମାନିବେ।
ଆମର ହେଲ୍ପମେଟ୍ ଅନୁଷ୍ଠାନର ମୁଁ ସମ୍ପାଦିକା ନିବେଦିତା ଭଞ୍ଜ। ଆମେ 3ଟା ବେଳୁ ଏଠୁ ଆରମ୍ଭ କଲୁଣି। ବହୁତ ଗୁଡ଼ିଏ ଆଜି କରିବା ଭିତରେ 4-5 ଜଣଙ୍କୁ ବି ଆମେ ଧରିଛୁ। ଇଭିନ୍ ଫାଇନ୍ ବି ସାଗରିକା ମ୍ୟାଡ଼ାମଙ୍କ ଦ୍ୱାରା ଫାଇନ୍ ବି 3 ଜଣଙ୍କଠୁ କରାଯାଇଛି। ପ୍ରତ୍ୟେକ ଲୋକଙ୍କୁ ଆମେ ଏତିକି ଦେଖୁଛୁ, ଲୋକ କିଛି ପରିମାଣରେ ଆୱାରନେସ୍ ହେଇଛନ୍ତି, ହେଲମେଟଟା ପିନ୍ଧୁଛନ୍ତି କିନ୍ତୁ ବେଲ୍ଟଟାକୁ ବାନ୍ଧୁନାହାନ୍ତି। ଆଉ ତାଙ୍କ ପଛରେ ଯିଏ ବସିଛି ଆମେ ତାକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ ଯେ ଉଭୟ ହେଲମେଟ୍ ପିନ୍ଧନ୍ତୁ। ତାପରେ ବି ଆପଣ ଆକ୍ସିଡେଣ୍ଟ ହେଇକି ରାସ୍ତାରେ ବ୍ଲଡ଼ ଦେବା ଅପେକ୍ଷା ବ୍ଲଡ଼ ଜଣଙ୍କୁ ଦେଇକି ତାର ଜୀବନ ରକ୍ଷା କରନ୍ତୁ। ଆଜି ହେଉଛି ଇଣ୍ଡିଆନ୍ ଆର୍ମି ଡେ, ତାକୁ ବି ଆମେ ଡେଡିକେଟେଡ଼ କରିଛୁ ସେଇ ଡେ ପାଇଁ। ଜଣଙ୍କୁ ଆମେ ଗୋଟେ ପିଲାକୁ ଆର୍ମି ଭେଷରେ ରଖିଛୁ, ତା ଦ୍ୱାରା ବି ଆମେ ମେସେଜ୍ ଦେଉଛୁ ଯେ ପିଲାମାନେ କହୁଛନ୍ତି ଯେ ଆମର ରକ୍ଷକ ହେଉଛନ୍ତି ଆପଣମାନେ, ଯଦି ଆପଣମାନେ ସୁରକ୍ଷିତ ନ ରହିବେ ତାହେଲେ ଘରକୁ ଆସିଲା ବେଳକୁ ଆମ ପାଇଁ କିଏ ଥିବ? ତ ମୁଁ କେମିତି ମଣିଷ ହେବି, ପିଲାଟି ବାପାକୁ ପ୍ରଶ୍ନ କରୁଛି।